ଆୟୁ ହେଲା କହୁଛି କୋବି, ମୁଁ କହିଲି ପରଟା ନେଇଯିବୁ ନା ନା ରୁଟି ନେବି? ରୁଟି ଆଉ କୋବି ନେବ।
ନହେଲେ ପରଟା, ପରଟା।
ସ୍କୁଲ ଖୋଲା ହେଇଗଲା ଏଥରକ, ସକାଳୁ ସକାଳୁ ସବୁ କାମ ହେଲା ସରିଯିବ। ଅଳସୁଆ ହେଇଯାଇଥିଲୁ, ସ୍କୁଲ ବନ୍ଦ ଥିଲା, ଅଳସୁଆ ହେଇଯାଇଥିଲେ। ଆଉ ସ୍କୁଲ ଆରମ୍ଭ ହେଇଗଲା, ପୁରା କାମରେ ବ୍ୟସ୍ତ ଆଉ।
ଟୁଡୁଟୁମ୍ ଟୁଡୁଟୁମ୍।
କୋବି କଟା ସରିଗଲା। ଖାଲି ଆଗ କରିଦେବି, ପଛରେ ରୁଟିଟା ଆଗୁଆ ଦଳିକି ଥୋଇଦେବି ଅଟାଟା। ତାପରେ ପିଠା ଗଢ଼ା ହେଲା ସରିଯାଇଛି। ତାକୁ ବସିକିରି ହାତରେ ଏଇନେ ଗଢ଼ିଲି। ଆଉ ମୁଁ ଭାବିଥିଲି ବେଲଣା ପଟାରେ କରିଦେଇଥିଲେ ଶୀଘ୍ର ହେଇଥାନ୍ତା। ତ ପୁଣି ଭାବିଲି ନା, ହାତରେ କରିଦେଲେ କରିଦେବି, ଆଉ କାହିଁ ବେଲଣା ପଟା କରିବାକୁ ଯିବି ତେଲ। ତ ଏଥର ରଜକୁ ଆମର ହେଲା ପିଠା ହେଇନଥିଲା, କାହିଁକିନା ପିଲା କେହି ଘରେ ନଥିଲେ ଆଉ ପିଠା ହେଇନଥିଲା। ଆଉ ଆଜି ହେଉଛି ତାଙ୍କର ଜନ୍ମଦିନ, ଆଉ ସେଥିପାଇଁ କହିଲି ରଜକୁ ତ ପିଠା ହେଇନି, ଆଜି ହେଲା ତାଙ୍କ ଜନ୍ମଦିନରେ ହେଲା ପିଠା କରିଦେବା। ପାଣି ଟିକେ ହେଲା ଏଇ ଜାଲିରେ ହେଲା ଲାଗି ଯାଇଥିଲା ତ କେମିତି ସାଉଣ୍ଡ ହେଉଛି। ଅଣ୍ଡା ଆମର ଭାଜିବି ବୋଲି ଖଟିଆ ହେଇଯାଇଥିଲା ସବୁ, ପଛରେ ହେଲା ମାଛ ଆଣିଲେ। ଆଉ ଏକାଥରକେ ମାଛ ଆଉ ଅଣ୍ଡା ସବୁ ମିଶେଇକିରି ଖିଆ ହବ।
ମୁଁ ସେ କୋକଲି ମାଛ ଖାଇବିନି।
ଇଏ କୋକଲି ମାଛ ନୁହଁ।
ଜଗର।
ଇଏ ଜଗର।
ଛିଆ, କଣ୍ଟା ଖାଲି।
ହଁ, ଜଗରରେ କଣ କଣ୍ଟା?
କୋକଲି ଜଗର।
କୋକଲିରେ କଣ୍ଟା, ଜଗରରେ କଣ୍ଟା ନୁହଁ। ଜଗର ହେଲା କ'ଣ କହିଲୁ? ଜଗରର ବଡ଼ ହେଉଛି ଖଙ୍ଗା ନା କ'ଣ ବା? ମୋ ଆଖି ଖାଲି ଡାହାଣ ଆଖି ତଳ ପତାଟା ଖାଲି ଡେଉଁଛି, କ'ଣ ଗୋଟେ ହବ। ବେଳା ଖରାପ ଏଇନେ ପଡ଼ିଯାଇଛି ମୋର ଆଉ। ଏ ବର୍ଷ ଗରମ ଦିନେ ଆଉ ରାତିରେ ବେଶୀ ହେଲା ଗରମ ଖିଆ ହେଇନି, ସବୁବେଳେ ପଖାଳ।
ଦୋଷ ପ୍ରବଳ।
ତାର ସବୁଦିନ ହେଲା ସବୁ ପ୍ରକାରିଆ ଖାଇବା ଦେଇକିରି ସେ ବେଶୀ ବହକାଲିଆ ହେଉଛି।
ଖାଲି ଆ ଏଇନି।
କାଲି ହେଲା ପୁରୀ ନେଇଥିଲା, ଆଜି ପୁଣି କହିଲା ମୁଁ ନେବି ଆଳୁ ପରଟା।
ସାରୁ ପରଟା ନଉନି। ଲଙ୍କା ଗୁଣ୍ଡ ପୁଳାଏ ପୁରେଇ ଦେ ସେଥିରେ।
ଲଙ୍କାଗୁଣ୍ଡ ପଡ଼ିବ ପଡ଼ିବ।
ଦେ, ପୁଳାଏ କରି ପକେଇଦେବେ ଏକାଥରେ, ଯେମିତି ନାମ ନେଇଯିବ, ଆଉ ଦିନେ କାହାକୁ କିଛି କହିବନି। ଖାଇବୁ ଯାଇ ନା ଆସେ।
ତା ସାଙ୍ଗରେ କାଇଁ ଲାଗିଛୁ?
ସେ କେମିତି ବାଢ଼ିଲା?
ଧନିଆ ପତ୍ର ସେଠି ହେଇଛି କିରେ ଆୟୁ, ଦେଖିଲୁ।
ଛି, ସେ ଖତ ଖତରୁ ଆଣିବେ, ଯୋଉ ନାଳରୁ ଆଣିବୁ ଆ।
ଆଁ, ହେଇନି? ଆଉ କ'ଣ କରିଥାନ୍ତା?
ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଲୁନି।
ନା, ଏତିକି ହବ।
ଚାଟ୍ ମସଲା ପଡ଼ିଲା କି?
ଆଁ?
ଚାଟ୍ ମସଲା।
ସବୁ ପଡ଼ିଛି, ଚାଟ୍ ମସଲା, ଗରମ ମସଲା ଆଉ ଚିକେନ ମସଲା, ଯେଉଁ ଜିରା ପାଉଡ଼ର, ଧନିଆ ପାଉଡ଼ର ନଥିଲା, ଏଇକୁ ପକେଇଦେଲି। ଆଉ ହେଇଗଲା ଆଳୁ ପରଟାଟା। 8:15 ହେଇଗଲାଣି। ଏ ସେ ପାଣି କଣ ନେଇ ପିଲୁ।
8:17। ହଁ, ଆମ ଘରେ ଅଟା ନାହିଁ, ଆମ ଘରେ ଅଟା ନାହିଁ, ପର ଅଟା ଖାଉଛ।
କେତେବେଳେ କହୁଛି ଲଛା ପରଟା ନେବି, କେତେବେଳେ କହୁଛି ୟାକୁ ନେବି ଆଳୁ ପରଟା, କେତେବେଳେ ପୁରୀ। ତୁ ଭାତ ଏଥରକ ଦେବି।
ଭାତ ବିପିଏଲ ଚାଉଳ ଦଉନୁ, ଧାନ ଚାଉଳ ମୁଁ ଖାଇବିନି।
ଆଉ ବିପିଏଲ ଚାଉଳ ବୋଧେ।
ମାମା, ମତେ ଶୁଣୁନୁ, ମତେ ମେସ ଖୁଆଇଦେ।
ମେସରେ ଖୁଆଇ ଦେବି ତତେ।
ମେସକୁ ଯିବି, ଖାଇବି।
ମେସକୁ ଯିବୁ?
ଆମ ସ୍କୁଲରେ।
ତୋ ପାଇଁ ଏତେ ନାଟ କରିକି ମୁଁ ସକାଳୁ ହେଲା ଇଏ କରିକି ଦଉଛି, ଆଉ ଇଏ କହିଲା ମୁଁ ମେସରେ ଖାଇବି।
କାହିଁକି? ତୋର ଭଲ କାମଟା ବଞ୍ଚିବ ନା।
କାମ ବଞ୍ଚିଲେ କ'ଣ ହେଲା? ମୁଁ ଘରେ ହେଲା, ଘରେ ଯୋଉ ଖାଇବା ଖାଇବ ସେଇଟା ସୁସ୍ଥ।
ଆଉ ସ୍କୁଲରେ ଖାଇବା କଣ ନଷ୍ଟ?
କାଇଁ, ତତେ ତ ମୁଁ କରିକି ଦଉଛି ଆଉ।
ନା, ପିଲା ଖାଇଲେଣି ଆଉ।
ହଁ, ପିଲା ଖାଇଲେଣି, ପିଲା ଖାଆନ୍ତୁ।
ମାମା, ମତେ ମା 50 ରୁପିସ୍ ଦେଗା ଅଛି ହେଲା।
ଯାହା ଘରେ କରିକି ନ ଦଉଛୁ। ବାପାଠୁ ମାଗିକି ରହ।
ନା ବାପା, ମତେ 50 ରୁପିସ୍ ଦୋ।
ଯାଉନୁ କହିବୁ।
ବାପାଙ୍କ ପାଖରେ ପଇସା ନାହିଁ, ଦେବେନି ସେ। ନେଲୁ, ଗୋଟେ ଜାଡା ତଳେ ପଡ଼ିବନି।
ଅନେଇଲୁ, ମାଡ଼ ଖାଇବ ଏଇନେ ସେମିତି ହେଲେ।
ସିଏ ମତେ ଚିଡ଼ଉଛି।
ମୁଁ ଚିଡ଼େଇ, ତୁ କ'ଣ କରିବା କଥା କର।
ମୁଁ ତତେ ମାରିବି।
ମାମା, ତୁ ରୁଟି କଲେ କାହିଁ ଗୋଲ ହେଉଛି, ମୁଁ କଲେ କାହିଁ ଚାରି କଣିକିଆ ହେଇଯାଉଛି?
ଦାଦା ଆସେନି।
ତତେ ପାରି
ମୁଁ ଯଦି କରିବି ମାମା, ମୁଁ ଯଦି
ଛାଡୁନି ବା। ଆରେ, ମୁଁ ମନେ ନାହିଁ, ତୁ ତ ବ୍ୟାଗ ଭିତରେ ଭର୍ତ୍ତି କରି ରଖିଛୁ। ଟିଫିନଟା ଥୋଇଦେ, ଟ୍ୟାପ ପାଖରେ ଥୋଇଦେ, ମୁଁ ଗଲେ ହେଲା ଧୋଇବି। ଆଉ ସୋଫା ଉପରେ କେମିତି ଥୋଉଛୁ? ତତେ କହୁଛି ହେଲା ଟ୍ୟାପ ପାଖରେ ଥୋଡ଼ି। ତୁ ଆଣିକି ବ୍ୟାଗରେ ଭର୍ତ୍ତି କରିକି ଥୋଇ ଦଉଛୁ। ମୋର ଆଉ ଲକ୍ଷ୍ୟ ନାହିଁ। ସକାଳେ ହେଲା ଭାବିଲି ବାହାର କରିବି ବୋଲି, ଆଉ ମନେ ପଇଲାନି। ତୋର ତ ଖାଲି ଭେରାଇଟି ଭେରାଇଟି। ତତେ କାଲିଠୁ ମୁଁ ଭାତ କରିକି ଦେବି। ତେଲ ଜିନିଷ ସବୁବେଳେ ଖାଇଲେ ଦେହ ମୁଣ୍ଡ ଖରାପ ହେବ। ଇଏ ଖାଲି କହୁଛି ମୋତେ ତେଲ ଜିନିଷ ଦେ। ତଥାପି ଅଳ୍ପ ଅଳ୍ପ ତେଲ।